Hello friends, welcome to my channel Rita Muna Vlog. Leo, hi କର। ହ୍ୟାଲୋ। ଆଉ ମୁଁ ଆପଣମାନଙ୍କୁ କମେଣ୍ଟ କରିଥିଲି ଯେ ଆପଣଙ୍କ ଯୋଉ କୋଶ୍ଚିନ୍ଟା ପଚରାଯାଇଛି, ତା ଆନ୍ସରଟା ଯିଏ ସଠିକ ଦେଇଛନ୍ତି, ତା ଆନ୍ସର ନିହାତି ଭାବେ ତାଙ୍କ ନାଁ ଘୋଷଣା କରାଯିବ ବୋଲିକି ନେକ୍ସଟ ଭିଡ଼ିଓରେ। ତ ମୁଁ ଆପଣମାନଙ୍କର ଭିଡ଼ିଓରେ ସବୁ ଦେଖୁଥିଲି, କମେଣ୍ଟରେ ବହୁତ ଲୋକ ଦେଇଛନ୍ତି, ବଟ୍ ଆନ୍ସର କିଛି ବି ସଠିକ ଆସିପାରିନି। କିନ୍ତୁ ସବୁଠୁ ଫାଷ୍ଟ ଦେଇଥିଲେ ରବି ନାୟକ, ତାପରେ ବନିତା ସାହୁ। ସେ ଦି ଜଣ ଆନ୍ସର ଦେଇଥିଲେ, କିନ୍ତୁ ସେଇଟା ସଠିକ ନଥିଲା। ସଠିକ ଆନ୍ସରଟି ହେଉଛି ଅରୁଣାଚଳ ପ୍ରଦେଶ, ଯୋଉଟାକି କୋଶ୍ଚିନ୍ ଥିଲା ଆମ ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ? ଆଉ ତାର ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ। ଓଡ଼ିଶାଟା ହେଉଛି ଭୁଲ ଆନ୍ସର। ତ କିଛି କଥା ନାହିଁ, ଆପଣମାନେ ବି ଯଦି ନ ଜାଣିଥିଲେ ତାହେଲେ ଜାଣିପାରିଲେ। ତ ଆପଣମାନଙ୍କୁ ଯେତେବେଳେ ନେକ୍ସଟ କିଏ କୋଶ୍ଚିନ୍ କରିବେ, ତ ଆପଣ ଆନ୍ସରଟା ନିଶ୍ଚିତ ଭାବରେ ଦେଇପାରିବେ। ତ ଏଟା ତ କାଲି ପ୍ରଶ୍ନର ଆନ୍ସର ଥିଲା। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ କରିବି, ଆଉ ଯାହାର ଆନ୍ସରଟା ମୁଁ ଆପଣମାନଙ୍କୁ କାଲି ସକାଳେ ଜଣେଇବି। ଆଉ ଯିଏ ସଠିକ ଆନ୍ସର ଦେଇଥିବେ, ଫାଷ୍ଟ ଦେଇଥିବେ, ତାଙ୍କ ନାଁଟା ଘୋଷଣା କରାଯିବ। ତ ଏଇଟା ଆମର କାର୍ଯ୍ୟକ୍ରମ ତ ସବୁବେଳେ ଚାଲିବ। ତ ଏଇଥିପାଇଁ କି ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କୋଶ୍ଚିନ୍ କ'ଣ କହୁଛି, ସେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କୋଶ୍ଚିନ୍ ଅଛି ତ ଜାଣିପାରିବେ ଡେଫିନେଟଲି। ତାର ଆନ୍ସର ବି ମଧ୍ୟ ମୁଁ ଆପଣଙ୍କୁ ଅପସନରେ ଦେଇଦେଉଛି। ସେ ଅପସନ ଗୁଡ଼ିକ ଭଲରେ କ୍ଲିୟରଲି ଶୁଣନ୍ତୁ, ଯୋଉଥିପାଇଁ କି ଆନ୍ସରଟା ଆପଣଙ୍କୁ ଦେବା ପାଇଁ ଠିକ୍ ମାନେ ପ୍ରୋବ୍ଲେମ କିଛି ହବନି। ସୋ ଆଜି କୋଶ୍ଚିନ୍ ରହୁଛି, ଶ୍ରୀକୃଷ୍ଣଙ୍କ ଉପରେ କୋଶ୍ଚିନ୍ ରହିବ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଦ୍ୱାପର, କଳି, ତ୍ରେତୟା, ସତ୍ୟ। ଚାରୋଟି ଯୁଗ ଅଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେ ଚାରୋଟି ଯୁଗ ମଧ୍ୟରୁ କେଉଁ ଯୁଗରେ ଆମ ଶ୍ରୀକୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ? ତ ତା ଆନ୍ସରଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଆନ୍ସରଟା ଦେଲା ପରେ ଯିଏ ସଠିକ ଆନ୍ସର ଦେଇଥିବେ ଆଉ ଫାର୍ଷ୍ଟ ଦେଇଥିବେ, ତାଙ୍କ ନାଁଟା କାଲି ସକାଳେ ଘୋଷଣା କରାଯିବ। ତ thank you so much. ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବହୁତ ସାରା ସବସ୍କ୍ରାଇବର କମି ଯାଉଛନ୍ତି ଆସ୍ତେ ଆସ୍ତେ ମୁଁ ଦେଖୁଛି। ତ ଆପଣମାନେ ସବସ୍କ୍ରାଇବ କରନ୍ତୁ, ତଳେ ଯୋଉ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅନ୍ତୁ ନୋଟିଫିକେସନ ପାଇଁ, ଯୋଉଟାକି ଆମେ ଯାହା ଯାହା ଲାଟେଷ୍ଟ ଭିଡ଼ିଓ ଆମେ ତିଆରି କରିବୁ, ସେଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଆପଣମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। କାହିଁକିନା ଦେଖନ୍ତୁ, କୋଶ୍ଚିନ୍ ମୁଁ ପଚାରିଥିଲି, ତାର ଆନ୍ସରଟା ଭୁଲ ଆସିଲା, ତାମାନେ କିଛିଟା ପ୍ରୋବ୍ଲେମ ଥିଲା, ଯୋଉଟାକି ହୁଏତ ମୁଁ ବି ଫାଷ୍ଟ ଭାବୁଥିଲି ଯେ ଏଇଟା ଓଡ଼ିଶା ହେଇଥିବ, କିନ୍ତୁ ବହୁତ ଥର ବହୁତ ଷ୍ଟଡି କଲା ପରେ ଜାଣିପାରିଲି ସେଟା ଅରୁଣାଚଳ ପ୍ରଦେଶ ବୋଲି। ତ ମୁଁ ବି କିଛି ଜାଣିନଥିଲି ଯୋଉଟା, ସେଟା ଆପଣମାନଙ୍କ ପାଖରୁ ବି ମୁଁ ଜାଣିପାରିବି। ତେଣୁ ଆପଣମାନେ ସେମିତି ମାନେ ସେୟାର କରନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ସେୟାର କଲେ ଯାହା ଯାହା କୋଶ୍ଚିନ୍ ଆନ୍ସର ଆମ ଡିସ୍କସନ ହେଉଛି, ସେଟା ସମସ୍ତଙ୍କ ପାଖକୁ ଯାଇପାରିବ। ଯଦି ମୁଁ କିଛି କୋଶ୍ଚିନ୍ ଭୁଲ କରିଥିବି, ତ ସେଇଟାର ଆନ୍ସର ବି ଆପଣ ଦେଇପାରିବେ କମେଣ୍ଟ ବକ୍ସରେ, ଆଉ ଦେଲେ ମୁଁ ନିଜକୁ ରେକ୍ଟିଫାଏ କରିପାରିବି। ତ ଠିକ ଅଛି, ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ପ୍ରିୟ ରୀତାଞ୍ଜଳି। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆନ୍ସରଟାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦିଅନ୍ତୁ। Thank you so much, bye.